ନମସ୍କାର, ନ୍ୟୁଜ୍ ଆଡାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ରାଜରାସ୍ତାରେ ଦେଶର ଗର୍ବ, ଦିଲ୍ଲୀର ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧାଙ୍କ ବିକ୍ଷୋଭ। ଡବ୍ଲ୍ୟୁଏଫ୍ଆଇର ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି କୁସ୍ତିଯୋଦ୍ଧା। ଦିଲ୍ଲୀର ରାଜରାସ୍ତାରେ ସଂଘର୍ଷ କରୁଛନ୍ତି ଦେଶ ପାଇଁ ପଦକ ଜିତିଥିବା କୁସ୍ତିଯୋଦ୍ଧା। 3 ମାସରେ ଦ୍ୱିତୀୟ ଥର ପାଇଁ ଦେଶର ରାଜଧାନୀରେ ଧାରଣାରେ ବସିଛନ୍ତି ଅନ୍ତରାଷ୍ଟ୍ରୀୟ ଖେଳାଳି। କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ନାଁରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି କୁସ୍ତିଯୋଦ୍ଧା ଏବଂ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପସ୍କୋ ଆକ୍ଟରେ ବ୍ରିଜଭୂଷଣଙ୍କ ନାଁରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଏହାସହ ଯନ୍ତର ମନ୍ତରରେ 38ଟି ମାମଲାର ସୂଚୀ ପ୍ରଦାନ କରିବା ସହ ସର୍ବସମ୍ମୁଖରେ ଏହାର ତାଲିକା ଲଗାଇଛନ୍ତି କୁସ୍ତିଯୋଦ୍ଧା, ଯେଉଁଥିରେ ବ୍ରିଜଭୂଷଣଙ୍କ ନାଁରେ ହତ୍ୟା ଉଦ୍ୟମ, ରବେରୀ, ସାର୍ବଜନୀନ ସମ୍ପତ୍ତି ନଷ୍ଟ କରିବା, ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଦଫା ଲଗାଯାଇଥିବା ଉଲ୍ଲେଖ ରହିଛି। ଏବଂ ଜଣେ ନାବାଳିକାଙ୍କ ସମେତ 7 ଜଣ ମହିଳା ଖେଳାଳିଙ୍କ ଅଭିଯୋଗ କ୍ରମେ ବ୍ରିଜଭୂଷଣଙ୍କ ନାଁରେ ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୁଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ପକ୍ସୋ ଆକ୍ଟ ଲାଗିବାର 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଏଯାଏଁ କାହିଁକି ଗିରଫ ହେଉନାହାନ୍ତି ବ୍ରିଜଭୂଷଣ? କାହା ଚାପରେ ଅଛି ଦିଲ୍ଲୀ ପୁଲିସ? ଉତ୍ତରପ୍ରଦେଶର ଜଣେ ବାହୁବଳୀ ବିଜେପି ନେତା ଭାବେ ପରିଚିତ ବ୍ରିଜଭୂଷଣ ଶରଣ ସିଂ। 1991ରେ ସେ ପ୍ରଥମ ଥର ପାଇଁ ବିଜେପି ଟିକେଟରୁ ବୋଣ୍ଡା ଲୋକସଭା ଆସନରୁ ସାଂସଦ ହୋଇଥିଲେ। ବିଜେପିରୁ 5 ଥର ଏବଂ ସପାରୁ ଥରେ ସାଂସଦ ହୋଇଥିବା ବ୍ରିଜଭୂଷଣ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର କେଶରଗଞ୍ଜରୁ ବିଜେପି ସାଂସଦ ଅଛନ୍ତି। 6 ଥର ସାଂସଦ ଥିବା ଏହି ବାହୁବଳୀ ନେତାଙ୍କ ପାଇଁ କେନ୍ଦ୍ର ସରକାର ମାତ୍ରାଧିକ ସହନଶୀଳ ଥିବାବେଳେ ଦେଶ ପାଇଁ ପଦକ ଜିତିଥିବା ଖେଳାଳିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ବିରୋଧୀ ଦଳର ନେତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ସର୍ବଦା ତତ୍ପର ରହୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଜି ଏଭଳି ଏକ ସମ୍ବେଦନଶୀଳ ମାମଲାରେ କାହିଁକି ଚୁପ୍ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆସନ୍ତା 5 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଧାରଣାରେ ଥିବା ଖେଳାଳିଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ସମୟ ସରିଛି, ନ୍ୟୁଜ୍ ଆଡାର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।